ନମସ୍କାର, ଓଡ଼ିଶା ପ୍ରିୟମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ ବୋରସିଂ ଗ୍ରାମର ନୋଡାଲ ହାଇସ୍କୁଲରେ ପ୍ରିୟା ଫାଉଣ୍ଡେସନ ତରଫରୁ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରିୟା ଫାଉଣ୍ଡେସନ ମେମ୍ବର ଶାନ୍ତିଲତା ପ୍ରଧାନ, ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଭଞ୍ଜନଗର ମାନବ ସୁରକ୍ଷା ସଂଗଠନର ମେମ୍ବର ରାଜେଶ କୁମାର ନାୟକ, ରବିନ ପୋଲାଇ, ଆଶିଷ କୁମାର ଗୌଡ଼ ଯୋଗ ଦେଇଥିଲେ। ଏଡ୍ସ ରୋଗୀଙ୍କୁ ଘୃଣା ନକରି ସେମାନଙ୍କୁ ନିଜର ଭାବି ସେମାନଙ୍କ ସହ ସମାଜରେ କେମିତି ବଞ୍ଚିପାରିବେ, ତାହା ନେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନେ ଏକ ବିରାଟ ସଚେତନ ଶୋଭାଯାତ୍ରା କରିଥିଲେ।
ସ୍କୁଲର ଶିକ୍ଷକ ଏବଂ ମୁଖ୍ୟ ଅତିଥିମାନଙ୍କୁ ନେଇ ଏହାର ସଚେତନତା ବିଷୟରେ କିଛି ଆମେ ଆଲୋଚନା କରିବା ପାଇଁ ଏହି ଆୟୋଜନ କରୁଅଛୁ। ଏଥିରେ ସମ୍ମାନୀୟ ଅତିଥିମାନେ ବସିଛନ୍ତି ଏବଂ ମୁଖ୍ୟ ଅତିଥି ଭାବରେ ରାଜ୍ୟ ମାନବାଧିକାର ରାଜ୍ୟ ସମ୍ପାଦକ ଭାବରେ ଶ୍ରୀଯୁକ୍ତ ରାଜେଶ କୁମାର ନାୟକ ମୁଖ୍ୟ ଅତିଥି ଭାବେ, ସମସ୍ତ ଅତିଥିମାନଙ୍କୁ ମଧ୍ୟ।
ତ ସେଇ ପ୍ଲେଟ୍ରେ ଜଣେ ଯଦି ବ୍ୟବହାର କରିଥିବ, ଆପଣ ଯଦି ସେଇଟା ପୁଣି ବ୍ୟବହାର କରିବେ, ତାର ଗୋଟେ ବି
ଆଞ୍ଚଳିକ ନୋଡାଲ ହାଇସ୍କୁଲ, ଲିପ୍ସାରାଣୀ ମହାକୁଡ଼, ନାଇନ୍ଥ କ୍ଲାସ୍। ଏଡ୍ସ ଏକ ସଂକ୍ରାମକ ରୋଗ। ଏହା ଭୂତାଣୁ ମାଧ୍ୟମରେ ଲୋକମାନଙ୍କୁ ବ୍ୟାପିଥାଏ। ଆମ ଡିସେମ୍ବର 1 ତାରିଖ ଦିନ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ମିଶି ପୁରା ଗାଁ ସାରା ବୁଲି ରାଲି କଲୁ ଏବଂ ଲୋକମାନଙ୍କୁ ସଚେତନ କରାଇଲୁ।
ମଞ୍ଜୁଲତା ପ୍ରଧାନ। ଗୋଟେ ସଂସ୍ଥା ପ୍ରିୟା ଫାଉଣ୍ଡେସନ ବୋଲିକିରି ଗୋଟେ ଏନଜିଓ ମୋତେ ସପୋର୍ଟ କଲେ। ତ ମୁଁ ଏଇ ପ୍ରୋଗ୍ରାମଟା ଆମର ଏଇ ବଡ଼ଗୋରସିଂ ଗାଁର ମୁଁ ବୋହୂ। ତ ବଡ଼ଗୋରସିଂ ଗ୍ରାମରେ ପିଲାମାନେ କେମିତି ଶିକ୍ଷିତ ହୁଅନ୍ତୁ, ଯେଉଁମାନେ କି ଆଗାମୀ ର ଯୁବକ, ସେମାନେ ଯୁବକ ଯୁବତୀମାନେ, ସେମାନେ ଆଜି କଲେଜ ଯିବେ କିମ୍ବା ବାହାଘର ହେବ, ସେସବୁ କେମିତି ସେମାନେ ସଚେତନ ହୁଅନ୍ତୁ। ତ ସେଥିପାଇଁ ମୁଁ ବିଶେଷ କରି ଚୟନ କଲି ସ୍କୁଲଟିକୁ। ଆଉ ସ୍କୁଲଟିରେ ମୁଁ ଏଡ୍ସ ଦିବସଟି ପାଳନ କଲେ ଆମର ସମସ୍ତଙ୍କର କିଛି ଉନ୍ନତି ହେଇପାରିବ। 100ରେ 100 ନ ହୁଅନ୍ତୁ ପଛକେ, 50 ହୁଅନ୍ତୁ କିମ୍ବା 40 ଉନ୍ନତି ହେଇପାରିବ ବୋଲି ମୁଁ ଚେଷ୍ଟା କରିକି ଏଇ ପ୍ରୋଗ୍ରାମଟା କରିଛି।